ନିରୁଦିଷ୍ଟ ଧରମା ବେହେରା। ସହୃଦୟ ବ୍ୟକ୍ତି ଦେଖିବା ମାତ୍ରେ 9861478988ରେ ସୂଚନା ଦେବା ପାଇଁ ଅନୁରୋଧ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରଙ୍ଗାମାଟିଆ ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ପୁଅ ଧରମା ବେହେରା, ବୟସ 25 ବର୍ଷ, ଯିଏକି ମାନସିକ ବିକୃତ। ସେ ଚିକିତ୍ସା ହେବା ପାଇଁ କଟକ ବଡ଼ ମେଡିକାଲରେ ମାନସିକ ବିକୃତ ୱାର୍ଡରେ ଚିକିତ୍ସିତ ହେଉଥିଲେ। ଗତ 29 ତାରିଖ 12ଟା 15 ମିନିଟ୍ ସମୟରେ ଉକ୍ତ ୱାର୍ଡରୁ କୁଆଡ଼େ ପଳାଇ ଯାଇଛନ୍ତି। ସେ ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ଉଚ୍ଚତା 5 ଫୁଟ 4 ଇଞ୍ଚ। ନିଖୋଜ ବେଳେ କଳା ଫୁଲ୍ ପ୍ୟାଣ୍ଟ, କଳା ଓ ଧଳା ଗାର ପଡ଼ିଥିବା ଚେକ୍ ଫୁଲ୍ ସାର୍ଟ ପିନ୍ଧିଥିଲେ। ତାଙ୍କର ଦୁଇ ପାଦରେ ଚପଲ ରହିଥିଲା। ତାଙ୍କୁ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ମିଳିବାରୁ ବାଧ୍ୟ ହୋଇ ବାପା ସୁରେନ୍ଦ୍ର ବେହେରା କଟକ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଧରମା ବେହେରାଙ୍କୁ ଦେଖିବାକୁ ପାଆନ୍ତି, ନିକଟସ୍ଥ ଥାନା ବା 9861478988 ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।